ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ ମରଗାଁରେ ପିଇବା ପାଣି ପାଇଁ ଲୋକେ ଦୀର୍ଘ ଦିନ ହେବ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଗ୍ରାମରେ ପ୍ରାୟ 600 ଆଦିବାସୀ ଲୋକ ବସବାସ କରନ୍ତି। ଏହି ଗାଁରେ ତିନୋଟି ନଳକୂପ ରହିଥିବା ବେଳେ ମାତ୍ର ଗୋଟିଏ ନଳକୂପରେ ବହୁ କଷ୍ଟରେ କାମ ଚଳୁଛି। କିନ୍ତୁ ଉକ୍ତ ଗ୍ରାମରେ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଏକ ବର୍ଷ ହେବ ପାଣି ଟାଙ୍କି ମଧ୍ୟ ତିଆରି କରିଛନ୍ତି ଓ ପାଇପ୍ କନେକ୍ସନ ମଧ୍ୟ ଲାଗିଛି, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମରଗାଁ ପାଇଁ ତାହା ସାତ ସପନ ହୋଇପଡ଼ିଛି। ବୋଡେନ ବ୍ଲକର ଏଭଳି ଦୃଶ୍ୟ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି। ଏଭଳି ଦୁଃଖ କେବେ ବୋଡେନ ବ୍ଲକରୁ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ହଉଛେ ରୂପାମଣି। ମୋର୍ ଗାଁ ହଉଛେ ମୋର୍ ଗାଁ, ମୋର୍ ପଞ୍ଚାୟତ ହଉଛେ ଡମଝର, ମୋର୍ ବ୍ଲକ୍ ହଉଛେ ବୁଡ଼େନ, ମୋର୍ ଜିଲ୍ଲା ନୂଆପଡ଼ା। ଆମର୍ ମୋର୍ ଗାଁରେ ପାଣି ଖୁବ୍ ଅସୁବିଧା ହେଇଯାଇଛେ। ତିନିଟା ନଳକୁଆଁ ବେଶୀ ଖରାପ ହେଇଯାଇଛେ। ଦୁଇଟା ନଳକୁଆଁରେ ପୁଟ୍ କରୁଛୁଁ, ପାଣି ନି ମିଲ୍ବା ଖାଏବାର୍ ଲାଗି। ଶୁଇବାର୍ ନି ଭଲ୍ କରି। 3 ବଜା ରାତ୍ନୁ ପାନି ଲାଗି ଜଗିଛୁ, ରେଟ୍ ହେଇଯାଉଛେ। ପାଣି ଲାଗି ଖୁବ୍ ଅସୁବିଧା ପଡୁଛେ। ଆର୍ ବି ପାଣି ଆସୁ।
ତମର ଗାଁରେ ଯେନ୍ ଏଇଟା ଘର ଘର ମାସ ହେଲାନ, ସେଟା କେବେ ପେନ୍ ଦେବା? କେଁ ଯେନ୍ ଦେବା?
ନି ଦେବାର୍, ପେନ୍ ନି ଦେବାର୍। କେବକେ ପେନ୍ ଦେବା? ସରକାର ଇ ଯୋଜନା କେ କଲା, ଘର ଘର କେ ସବକେ ପାଇପ୍ ଟେ ଦେଇ ପାରଲା, ଆର୍ ପାଣି କେବକେ ଦେବା? ଆମେ ଇ ଖରା ମାସେ ଏତ୍କି ଆମକେ ପାଣି ନି ମିଲବାର୍, ଏତ୍କି ଆମେ ହଇରାଣ ହେଇଯାଉଛୁ ପାଣି ଲାଗି ଭଲେ।
ମାଝୀ। ମୋର୍ ଗାଁ, ଜିଲ୍ଲା ନୂଆପଡ଼ା, ଇଟା ଜିଲ୍ଲା ନୂଆପଡ଼ା, ଡମଝର ପଞ୍ଚାୟତ।
ହଁ, ତ ଏଇନା ପେନ୍ କାଜେ ଏତ୍କି ଲୋକ କେନ୍ତା ଏଇଟା ଗଦା ହେଇଛେ?
ପେନ୍ ନଲକୁଆଁ ନି ବାହାରିବାର ଆଜ୍ଞା, ପେନ୍ ଖୁବ୍ ଅସୁବିଧା ହଉଛେ। 3 ବଜା ରାତନୁ ଆସିକରି ଜଗବାର୍ ହଉଛେ, ପେନ୍ ମିଲବାର୍ ନି କିଛି ନି। ଆରୁ ଇଟା 6 ମାସ ବର୍ଷେ ହେଇଗଲା, ପେନ୍ ପାଇପ୍ ମାନେ ଘର ଘରକେ ଦେଲା, ପେନ୍ ବି ନି ମିଲବାର୍। କିଛି ଦିନ ହେଲା ମୋଟର ଫଟର କିଛି ନି ଲଗାବାର୍।
ସାର୍, ମୁଇଁ ଡମଝର ସରପଞ୍ଚ। ମୋର୍ ଗାଁରେ ପାଣିର ସମସ୍ୟା ମୋତେ ଗାଁ ବାଲେ ବି ଜଣେଇଛନ୍ ଆଜ୍ଞା, ପାଣିର ଟିକେ ଅସୁବିଧା ଅଛି ବୋଲିକିରି। ତ ତା ଉପରେ ମୁଇଁ RWSS JE ସାମଲକୁ ସାର୍କେ ବି ମୁଇଁ ଫୋନ୍ ମାଧ୍ୟମରେ ଜଣେଇଥିଲି ଆଜ୍ଞା, ଯେ ସେ ଯେନ୍ଟା ୱାଟର୍ ସପ୍ଲାଇ କାମ ଚାଲିଛେ, ସେଟା ତ୍ୱରାନ୍ୱିତ କାମ ହଉ ସାର୍, ଆଉ ପାଣି ଦିଆଯାଉ ବୋଲିକିରି। ସେ ସାର୍ କହିଲେ ଯେ କାମ ଚାଲିଛି, ଅନଗୋଇଂ ଚାଲିଛି, ଆଉ କମ୍ ସେ କମ୍ 2 ମାସ ଲାଗ୍ବା ବୋଲି RWSS JE କହିଲେ। ତାପରେ BDO ସାର୍କେ ବି ମୁଇଁ ମଝିରେ ଯେନ୍ ଫୋନ୍ କରିଥିଲି, ସାର୍ ପାଣିର ଟିକେ ଆମର ଏରିଆରେ ଅସୁବିଧା ଅଛି ବୋଲିକିରି କହିଲା ପରେ ଦେଖ୍ମା ବୋଲିକିରି ସେ କହିଲେ। ଆରୁ ଆମର ପଞ୍ଚାୟତ ଫଣ୍ଡରେ ତ ସାର୍ ଟ୍ୟାଙ୍କର ଯୋଗେ ପାଣି ଯୋଗାବା ଲାଗି କୌଣସି ପ୍ରକାର ଆକ୍ସନ୍ ପ୍ଲାନ୍ରେ ନାହିଁ। ଯଦି ଥିଲେ ସାର୍ ମୁଇଁ ଯୋଗାତି। ତଥାପି ମୁଇଁ ସାର୍ ଉପର ମୋର ପ୍ରଶାସନ ସାଙ୍ଗେ କଥା ହଉଛେଁ। ଯଦି ପ୍ରଶାସନ ଅନୁମତି ଦେବେ ବେଲେ ମୁଇଁ ନିଶ୍ଚିତ ଭାବେ ପାଣି ଯୋଗାବି ଆଜ୍ଞା।
ମୋର୍ ନାଁ ହଉଛେ ରାମେଶ୍ୱର ଜଗତ। ମୋର୍ ଗାଁ ହଉଛେ ମୋର୍ ଗାଁ। ଆମର୍ ପଞ୍ଚାୟତ ହଉଛେ ଡମଝର, ବ୍ଲକ୍ ହଉଛେ ବୋଡ଼େନ, ଜିଲ୍ଲା ନୂଆପଡ଼ା। ସ୍ଥାୟୀ ବାସିନ୍ଦା ଆମେ ଅଛୁ। କିନ୍ତୁ ଆମର୍ ଗାଁ ହେଲା ଆଦିବାସୀ ଗାଁ। ଆମ ଗାଁରେ ଯେତେ ପ୍ରକାର ବି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟଟା ବନୁଛେ, ଯେ କୌଣସି ପ୍ରୋଜେକ୍ଟ ବି ମଧ୍ୟ ସକ୍ସେସ୍ ନାଇଁ ହେବାର୍। ଆର୍ ଆଜିକେ ସରକାର ଜାଗା ଜାଗା ଯଦି ପିଇବା ଲାଗି ପାଣି ଯୋଗାଲା, ଖାଇବା ଲାଗି ଯଦି ଅନ୍ନ ଯୋଜନା ଯୋଗାଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ଗାଁରେ ଭଲ୍ କରି ପିଇବା ଲାଗି ପାଣି ମିଲବାର୍ ନାଇଁ କି କୌଣସି ପ୍ରକାର ଭଲ୍ କରି ବିଜଲି ବି ସମସ୍ୟା, ଲାଇଟ୍ ଉପରେ ବି ଭଲ୍ ନାଇଁ କି ପାଣି ଉପରେ ବି ଭଲ୍ ନାଇଁ। ସବୁ ଜିନିଷର ଅଭାବ ହଉଛେ, ଶିକ୍ଷା ଉପରେ ବି ଅସୁବିଧା ହଉଛେ।
ଆଜି ଯେନ୍ ପାଣି କାଜେ।
ଆଜ୍ଞା, ଆମର୍ ଗାଁ 3 ୱାର୍ଡ଼ ଅଛେ। 3 ୱାର୍ଡ଼ରେ ନଳକୁଆଁ ମାନେ ସବୁ ଫ୍ଲଡ୍ ସୁଇଚ୍ରେ ପାଣି ଆମେ ବ୍ୟବହାର ନି କରବା। ଦୁଇଟା ନଲ୍ ରିଜେକ୍ଟ ହେଇଗଲାନି, ଆଉ ଏଇ ଗୋଟେ ନଳର ପାଣି ଆମେ ବ୍ୟବହାର କରୁଛୁଁ ଯେ ରାତି 3ଟାରୁ ପାଣି ମାରି ମାରି ଶୁଖା ଜାଗା କେତେ ପାଣି ବାହାର ଆଜ୍ଞା। ସେଥିର୍ଲାଗି ରାତି 3 ବଜା ଠାନୁ ରାତି ଦିନର 3-4 ବାଜି ଯାଉଛେ ବି ପାଣି ଆମକେ ସକ୍ସେସ୍ କରବାର୍ ନି, ଆର୍ ପାଣି ଲାଗି ବହୁତ କଷ୍ଟ ହଉଛି।
ତ ଏଇ ବାବଦରେ କେବେ କେନ୍ ପ୍ରଶାସନକେ ଜଣେଇଛନ୍?
ପ୍ରଶାସନକେ ବେଲେ ଆଜ୍ଞା, ଆମେ ତ ଏବେ ନିର୍ବାଚନରେ ନୂଆକରି ଏବେ ଆମେ ଆସିଛୁଁ। ଆମର୍ ବୈଠକକେ ବି ନେଇ ଯିବାର ଥାଇ, 19 ତାରିଖ ଆମର ବୈଠକ ଅଛେ। ଆମେ ସରପଞ୍ଚକେ ଯାହା କହିବା କଥା କହୁଛୁଁ ଆମର ଫୋନ୍ ଫାନ୍ ହିସାବରେ ଯେ ଆମର ଗାଁରେ ଏମିତି ଏମିତି ଅସୁବିଧା, ପାଣିର ଅସୁବିଧା ହଉଛେ। ଆର୍ ଦୀର୍ଘ 2 ବର୍ଷ ହେଇଗଲା ଆମର ଗାଁରେ ସପ୍ଲାଇ ପାଣି ବନେଇକରି, ଟାଙ୍କି ବନେଇକରି ଆଜି ପର୍ଯ୍ୟନ୍ତ ସେ ସକ୍ସେସ୍ ହେବାର୍ ନାଇଁ।
ମୋଟର ବି ବସିଛେ, ଆମକେ ପିଇବା ଲାଗି ପାଣି ମିଲବାର୍ ନି। ଅଷାଢ଼ ମାସେ ଆସିକି ଘର ଦ୍ୱାର ସବୁ ଜାଗାକେ ସେ କୁଡ଼ିକିରି କାମ କଲା। ଆର୍ ଏଡ଼େ ବଡ଼ ଖରା ଦିନ ସମସ୍ୟା ଯାଉଛି ଆଜ୍ଞା, ଏଇ ପାଣିର ସମାଧାନ କେଁ ଆମକେ ନି ମିଲୁଛେ।
ସାର୍, ଇ ସମସ୍ୟା
ସେ ଯଦି ଆମର ଯଦି ଆପଣ ଯଦି ନେଇ ଶୁଣବେ ବେଲେ ଆଜ୍ଞା, ଆମେ ଇନୁ ଅଧିକ କଲେକ୍ଟର ଅଫିସ ପ୍ରତି ବି ରେନୁ କର୍ମୁ କି ପଞ୍ଚାୟତ ପ୍ରତି ବି ଘେରୁ କର୍ମୁ କି ରୋଡ ରାସ୍ତା ବି ରୋକ କର୍ମୁ ଆଜ୍ଞା।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।